ଏଇଥିରୁ ମା ମାନଙ୍କୁ ଆଗକୁ ନେତୃତ୍ୱ ନେବା ପାଇଁ ପଡ଼ିବ, ଆପଣଙ୍କୁ ଆଗକୁ ବାହାରିବା ପାଇଁ ପଡ଼ିବ। ସମ୍ବଲପୁର ଜିଲ୍ଲାଟା ଆଗକୁ ଗଲେ ଯଦି ଏ 1.5 ଲକ୍ଷ ମା ମାନଙ୍କୁ ଆମେ ଗତ 10 ବର୍ଷରେ ଛୁଆମାନେ ଜନ୍ମ ହେଇଛନ୍ତି, ଆଗକୁ ବି କରାଯାଇପାରେ। ଏଟାକୁ 11 ବର୍ଷ ତାକୁ ଛାଡ଼ିଦେବା କି? କିନ୍ତୁ ମୁଁ କହିବା ପାଇଁ କହିଲି, ଗତ 10 ବର୍ଷରେ ଯେଉଁ 50,000 ଝିଅ ଆମର ଏଠି ଜନ୍ମ ହେଇକି ଅଛନ୍ତି, ଏ ଯେଉଁ ବହୁତ ଛୁଆମାନେ ଏଠି ବସିଛନ୍ତି, ସେମାନେ ଏ ଯେଉଁ ଆଗ ସାଇଡ଼ରେ ଯେଉଁ ପରି ଭଳିଆ ଝିଅମାନେ ଠିଆ ହେଇ ଅଛନ୍ତି, ସେମାନେ ସେ 10,000 ଭିତରେ 50,000 ଭିତରେ ଆସିବେ। ଯେଉଁମାନେ ଆମ କୋଳରେ ଆଜି ଅଛନ୍ତି, ଛୋଟ ଛୁଆଟି 2 ଦିନ, 4 ଦିନ, 5 ଦିନ, 8 ଦିନ, 9 ଦିନ ହେଇଛି, ସିଏ ବି ଏ 50,000 ଭିତରେ ଆସିବ। ଆଉ ଆଜିଠୁ ଯେଉଁମାନେ ଜନ୍ମ ହେଇକି 2025 ପର୍ଯ୍ୟନ୍ତ ଯିବେ, ଇଏ ହେବ 1.5 ଲକ୍ଷ ସଂଖ୍ୟା। ଇଏ 1.5 ଲକ୍ଷ ଝିଅମାନଙ୍କୁ ସମ୍ବଲପୁରିଆ ଝିଅ, ସମ୍ବଲପୁରିଆ ଝିଅ ଇଏ ଜାତୀୟ ସ୍ତରର ମାନକ ତିଆରି ହେବ। ଏ ଗୀତ ଯେମିତି ହେଉଛି ସେଟା ପାଇଁ ନୁହେଁ, ମୁଇଁ କଳାହାଣ୍ଡିଆ ପିଲା ତୁଇ, ସେ ଗୀତଟା ଗୋଟେ ମଜାର ଗୀତ। ଆମେ ଏ ପ୍ରକାର ଏଇଠୁ ଝିଅ ଆମର ପାଠ ପଢିକି ବଡ଼ ବଡ଼ ଇଞ୍ଜିନିୟର ହବ, ଏଇଠୁ ଆମର ଝିଅ ପାଠ ପଢିକି ବିଶ୍ୱବିଖ୍ୟାତ ଡାକ୍ତର ହବ, ଏଇଠୁ ଆମ ଝିଅ ଏଇଠି ଆମ ଗାଁରେ ଚାଷ କରିକି ଏ ପ୍ରକାର ଆମ ଘରର ଆମ ଅଞ୍ଚଳର ଝିଅ ଏମିତି ଚାଷ କରିବ, ଦୁନିଆର ବୈଜ୍ଞାନିକ ମାନେ ଦେଖିବା ପାଇଁ ଆସିବେ ସମ୍ବଲପୁରିଆ ଝିଅ ଚାଷ କଣ କଲା। ଏ ବାତାବରଣକୁ ତିଆରି କରିବା ପାଇଁ ହେଲେ ଆଜି ଏଇ ପ୍ରକାର ଆମେ ଏଇ ଯୋଉ ବିକାଶ ଫାଉଣ୍ଡେସନ ଗୋଟେ ଛୋଟ କାମ ଆରମ୍ଭ କରିଛି, ଜିଲ୍ଲା ପ୍ରଶାସନ ତାର ହାତ ଧରିଛି, ସ୍ୱାସ୍ଥ୍ୟ ବିଭାଗ ତାର ସହଯୋଗୀ ହେଇଛି। କିନ୍ତୁ ମୁଁ ଜାଣେ ଆପଣ ଆମର କଲେକ୍ଟର ମହୋଦୟ, ଆପଣ ଜଣେ ଉଦ୍ୟମୀ ଲୋକ, ଥରେ ଆପଣ ଜିଲ୍ଲାର ସ୍ୱାସ୍ଥ୍ୟ ଟିମ୍ ସାଙ୍ଗରେ ବସନ୍ତୁ। ମୁଁ କେବେ ଆଗାମୀ ଦିନରେ ଆପଣ ମଧ୍ୟ ଏଠି ବହୁତ ଆଶା ଦିଦି ମାନେ ବସିଛନ୍ତି କି ନାହିଁ? କେହି ଆସିନାହାନ୍ତି। ତୁ ପୁରୁଷ ଲୋକ ଜାଣିଛୁ କେହି ଆସିନାହାନ୍ତି ବୋଲି। ଦିଦି ତ ହେଲା ମହିଳା, ତୁଇ ତ ହେଲୁ ପିଲାଟେ, ତୁ କେମିତି ଜାଣିଲୁ ଆଶା ଦିଦି ଆଇଲେ କି ନ ଆଇଲେ? ସବୁ ଆଶା ଦିଦି ମାନେ ହୁଳହୁଳି ଦେଲ ଝିଅମାନଙ୍କ ନାଁରେ। ବେଳା ଜାଣିନୁ, କହୁଛି ଆଶା ଦିଦି ଆସିନାହାନ୍ତି। ମୁଁ ଖୁବ୍ ଶୀଘ୍ର କଲେକ୍ଟରଙ୍କୁ କହିଛି, ଜିଲ୍ଲାପାଳ ମହୋଦୟ, ମୋର ଜିଲ୍ଲାର ଆଶା ଦିଦି ମାନେ ଆମର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ। ମୁଁ ଆଗରୁ ବି କହୁଛି, ଆଜି କହିକି ଯାଉଛି, ଖୁବ୍ ଶୀଘ୍ର 2-3 ମାସ ଭିତରେ ଆଶା ଦିଦିମାନଙ୍କୁ ମୁଁ ନିଜେ ଦିନ ତମାମ ଆପଣଙ୍କ ସାଙ୍ଗେ ରହିବି। କଲେକ୍ଟର ମହୋଦୟ, ଭିଡ଼ ଭାଡ଼ରୁ ସେଦିନ ଆଉ କିଛି କାର୍ଯ୍ୟକ୍ରମ ନୁହେଁ। ଆମେ ରବିବାବୁ ରହିବେ, ଜୟନାରାୟଣ ବାବୁ ରହିବେ, ଆମେ ଜିଲ୍ଲାର ସବୁ ଅନ୍ୟ ପ୍ରତିନିଧିମାନେ ବି ରହିବୁ। ଆମେ ଆଶା ଦିଦିମାନଙ୍କ ସାଙ୍ଗରେ ଦିନେ କାଳ ସମୟ ବିତେଇବା, ଜଳଖିଆ ଖାଇବା, ଦ୍ୱିପହରେ ଖାଇବା, ସନ୍ଧ୍ୟାବେଳେ ଆମେ ଚା ଦେବେ, ଚାହା ପିଇକି ଆମେ ଘରକୁ ଯିବୁ। ଆମେ ପୁରା ବସିକି ଜିଲ୍ଲାରେ ଏଇ ଯେଉଁ ଜିନିଷଟା, ଫେର ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗରେ ବସିବା, ଫେର ବ୍ୟାଙ୍କ କରେସ୍ପଣ୍ଡେନ୍ସ ଦିଦିମାନଙ୍କ ସାଙ୍ଗରେ ବସିବା, ଫେର ଆମର ଯେତିକି ମହିଳା ଅଧିକାରୀ ଜିଲ୍ଲାରେ ଅଛନ୍ତି, ନର୍ସ ଦିଦିମାନେ ଅଛନ୍ତି, ANM ଦିଦିମାନେ ଅଛନ୍ତି, ଡାକ୍ତରାଣୀ ଦିଦିମାନେ ଅଛନ୍ତି, ଶିକ୍ଷୟିତ୍ରୀ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବସିବ। ସମ୍ବଲପୁରିଆ ମହିଳା ଷ୍ଟାଣ୍ଡାର୍ଡ, ସମ୍ବଲପୁର ଷ୍ଟାଣ୍ଡାର୍ଡ ତିଆରି ହେବ। ସମ୍ବଲପୁରର ଝିଅ ଆତ୍ମବିଶ୍ୱାସରେ ଭରିବ, ସ୍ୱାବଲମ୍ବୀ ହେବ, ତେବେ ଯାଇକି ଆମ ସମ୍ବଲପୁରଟା ଆଗକୁ ଯିବ। ସମ୍ବଲପୁର ଆଗକୁ ଗଲେ ହିଁ ଓଡ଼ିଶା ଯିବ। ବିନା ସମ୍ବଲପୁର ଓଡ଼ିଶା ନାହିଁ ଯାଇପାରେ ଆଗକେ, ଆଉ ବିନା ଓଡ଼ିଶାକେ ଭାରତ ଆଗକେ ନାହିଁ ଯାଇପାରେ। ତେଣୁ ଆମେ କମ ସେ କମ ଗୋଟେ ଛୋଟିଆ ପହଲ ଏଇଠୁ କରୁ, ଆଜି ତାର ଗୋଟେ ବଡ଼ ସଂକଳ୍ପ କରୁ। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏଠି ଏକାଠି ହେଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।